Hello friends, welcome back to my channel. ମୁଁ ସୁବାସିନୀ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି, କାରଣ ଆଜିର ଭିଡ଼ିଓରେ ମୁଁ ଯେଉଁ ସେୟାର କରିବି, ତ ସେଇ ଭିଡ଼ିଓରେ ଆପଣଙ୍କୁ ତିନୋଟି ଜିନିଷ ପୁରା ଫ୍ରିରେ ହିଁ ମିଳିବ। ଆପଣଙ୍କର ମାଟିର ଅଭାବ ବି ରହିବ ନାହିଁ, କୁଣ୍ଡର ମଧ୍ୟ ଅଭାବ ରହିବ ନାହିଁ, ଭରପୁର ଗୋଟିଏ ନ୍ୟୁଟ୍ରିଏଣ୍ଟସ୍ ଯୁକ୍ତ ଖତ ମଧ୍ୟ ଆପଣଙ୍କର ପ୍ରସ୍ତୁତ ହେବ। ଆଉ ଆମେ ଯେଉଁ ମିଡ଼ିଆ ପ୍ରସ୍ତୁତ କରିବା ନା, ସେ ବହୁତ ହି ହାଲୁକା ରହିବ। ଯଦି ବି ଆପଣ ଗାର୍ଡ଼େନ୍ ସଏଲ୍କୁ ଓଜନ କରିବେ ଆଉ ସେଇ ମିଡ଼ିଆକୁ ଓଜନ କରିବେ, ତାହେଲେ ବହୁତ ହି ଲାଇଟ୍ ୱେଟ୍ ରହିବ। ସେଥିରେ ଆପଣଙ୍କର ଛାତ ଉପରେ କିଛି ବି ପ୍ରେସର୍ ମଧ୍ୟ ପଡ଼ିବ ନାହିଁ। ତ କ'ଣ କ'ଣ ସେସବୁ ଜିନିଷ ଅଛି ଯାହାକୁ ଆମେ ମାଟିର ଅଭାବକୁ ପୂରଣ କରିବା, ଖତର ଅଭାବକୁ ମଧ୍ୟ ପୂରଣ କରିବା, ତା ସହିତ କୁଣ୍ଡର ଅଭାବକୁ ବି ମଧ୍ୟ ଇଏ ଦୂର କରିବ। ତ ୟାର ବ୍ୟବହାର ଆପଣ ଆଗକୁ ଆସୁଥିବା ଯେଉଁ ନଭେମ୍ବର ମନ୍ଥ ଅଛି, ସେତିକି ବେଳକୁ ଆପଣ କରିପାରିବେ, ଯଦି ଆପଣ ୟାର ପ୍ରସ୍ତୁତି ଏବେରୁ ଆରମ୍ଭ କରିନେଉଛନ୍ତି। ତ ଚାହିଁଲେ ଏଥିରେ ଆପଣ ଡାଇରେକ୍ଟ ମଧ୍ୟ ଗଛ ଲଗାଇ ପାରିବେ, ନହେଲେ ଏବେରୁ ଷ୍ଟୋର୍ କରିକି ରଖିପାରିବେ। ଯଦି ନଭେମ୍ବର ଯେଉଁ ଚାରା ସବୁ ନର୍ସରୀରେ ଆଭେଲେବଲ୍ ହେଇଯିବ, ବର୍ତ୍ତମାନ ତ କିଛି ଚାରା ଆଭେଲେବଲ୍ ହେଇନି, ପ୍ରାୟତଃ କିଛି କିଛି ନର୍ସରୀରେ ଆଭେଲେବଲ୍ ହେଇଗଲାଣି। ବାକି ଯେଉଁ ସବୁ କିଛି ଏରିଆରେ ନର୍ସରୀ ଚାରା ଆଭେଲେବଲ୍ ହେଇନି, ଯଦି ସେତେବେଳକୁ ଆପଣ ନର୍ସରୀ ଚାରା ବି ଆଭେଲେବଲ୍ ହେଇଯାଇଥିବ, କିନ୍ତୁ ଆପଣଙ୍କର କୁଣ୍ଡ, ଖତ ଆଉ ମାଟି ପ୍ରସ୍ତୁତ ହେଇନଥିବ, ତ ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତ କରି ରଖିନିଅନ୍ତୁ। ନଭେମ୍ବର ମନ୍ଥ ଆରମ୍ଭରୁ ହିଁ ଆପଣ ନର୍ସରୀ ଚାରା ଆଣିକି ବାସ୍ ଖାଲି ଆପଣଙ୍କୁ ଲଗେଇ ଦେବାର ଅଛି, ଆଉ କିଛି ବି କରିବାର ନାହିଁ। ତାପରେ ଭରପୁର ଫୁଲ ଆପଣ ସେଥିରୁ ପାଇପାରିବେ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କୁଣ୍ଡର ସଲ୍ୟୁସନ୍ କରିବା। ତ କୁଣ୍ଡର ସଲ୍ୟୁସନ୍ ପାଇଁ ଏଠି ମୁଁ କିଛି ଅଖା ବ୍ୟବହାର କରିବି, ଯେଉଁଟାକି ସିମେଣ୍ଟ ଅଖା। ଚାହିଁଲେ ଆପଣ ୟା ବଦଳରେ ଚାଉଳ ଯେଉଁ ବସ୍ତା ଆସେ, ତାର ବି ବ୍ୟବହାର କରିପାରିବେ। ୟା ବଦଳରେ ଆପଣ 5 କିଲିକିଆରୁ ଆରମ୍ଭ କରିକି ଯଦି 10 କିଲିକିଆ ଅଟାର ଜରି ଅଛି, ତାହେଲେ ତାର ବି ବ୍ୟବହାର କରିପାରିବେ। ମୁଁ ସାଧାରଣତଃ ଅଟା ଜରି ଆଉ ଏ ଯେଉଁ ଚାଉଳ ବସ୍ତା, ତାପରେ ସିମେଣ୍ଟ ଅଖାର ବ୍ୟବହାର ବହୁତ ସାରା କରିଥାଏ। ତ ସିମେଣ୍ଟ ବସ୍ତା ହେଉ କିମ୍ବା ଚାଉଳ ବସ୍ତା ହେଉ କିମ୍ବା ଅଟା ଜରି ହେଉ, ପ୍ରଥମେ ତାକୁ ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ଚାହିଁଲେ ତାକୁ ଡବଲ୍ ଫୋଲ୍ଡ ବି କରିପାରିବେ, ଯାହାଦ୍ୱାରା କି ଟିକେ ଷ୍ଟ୍ରଙ୍ଗ ରହିବ। ତ ଯେଉଁ ଜରି ଥାଏ ନା, ଅଟା ଜରି, ତାକୁ ତ ଡବଲ୍ ଫୋଲ୍ଡ ଚାହିଁଲେ କରିପାରିବେ, ନହେଲେ ସିଙ୍ଗଲ୍ ବି ରଖିପାରିବେ। କିନ୍ତୁ ଯେଉଁ ଅଖା ଅଛି, ତାକୁ ଆପଣ ଡବଲ୍ ଫୋଲ୍ଡ କରିବା ନିହାତି ଦରକାର, କାରଣ ସେଗୁଡ଼ିକ ବହୁତ ହି ପତଳା ହେଇଥାଏ। ଆଉ ସାଙ୍ଗେ ସାଙ୍ଗେ ଯଦି ଆପଣ ଧରିକି ତାକୁ ପାଖାପାଖି ମାସେ ପରେ ତାକୁ ଯଦି ଧରିକି ଏପଟ ସେପଟ କରିବେ ନା ଗଛକୁ, ତାହେଲେ ହୁଏତ ସେ ଫାଟି ବି ଯାଇପାରେ। ତ ସେଥିପାଇଁ ଆକୁ ଡବଲ୍ ଫୋଲ୍ଡ କରିନିଅନ୍ତୁ, ଯାହାଦ୍ୱାରା କି ବହୁତ ଷ୍ଟ୍ରଙ୍ଗ ରହିବ। ତ ଦେଖନ୍ତୁ, ଏହିପରି ଭାବରେ ମାତ୍ର 1ରୁ 2 ମିନିଟ୍ ଭିତରେ ବି ଇଏ ଆମର କୁଣ୍ଡ ପୁରା ରେଡ଼ି ହେଇଗଲା, ଗ୍ରୋ ବ୍ୟାଗ୍। ଏଥିରେ ଆପଣ ହୋଲ୍ କରିବା କିଛି ବି ଆବଶ୍ୟକତା ନାହିଁ, ବା ପାଣି ଯେଉଁ ଅଛି ନା, ଡ୍ରେନେଜ୍ ସିଷ୍ଟମ୍, ଇଏ ବହୁତ ହି ବଢ଼ିଆ ଭାବରେ ପାଣି ସବୁ ଏକ୍ସଟ୍ରା ପାଣି ବାହାର କରିଦେଇଥାଏ। ଏଥିପାଇଁ ଆପଣ କୌଣସି ହୋଲ୍ କରିବା ବି ଟେନସନ୍ ରହିବ ନାହିଁ। ବହୁତ ହି ଟେନସନ୍ ଫ୍ରି ଆଉ ଇଜି ଟୁ ମେକ୍ ଇଏ ଗ୍ରୋ ବ୍ୟାଗ୍। ତ ଚାହିଁଲେ ଆପଣ ଘରେ ମଧ୍ୟ ବହୁତ ଆରାମସେ କୌଣସି ବି ଅଖା ସାହାଯ୍ୟରେ ଏହାର କୁଣ୍ଡ ଆପଣ ପ୍ରସ୍ତୁତ କରିପାରିବେ। ମୁଁ ତ ବହୁତ ସାରା କିଛି ନେକ୍ସଟ ବି ପ୍ରସ୍ତୁତ କରିଥିଲି, ଏବେ ମଧ୍ୟ କିଛିଟା ମୁଁ ଅଖାରେ କୁଣ୍ଡ ମଧ୍ୟ ପ୍ରସ୍ତୁତ କରୁଛି। ଆଉ ଏହି ବଡ଼ ବଡ଼ ଅଖାକୁ ଫିଲ୍ଅପ୍ କରିବା ପାଇଁ ବହୁତ ସାରା ମାଟିର ମଧ୍ୟ ଦରକାର ହେଇଥାଏ। ତ ସେଥିପାଇଁ ୟାର କିଛି ସଲ୍ୟୁସନ୍ ବି ମୁଁ ନେଇକରିକି ଆସିଛି। ମୁଁ ନେକ୍ସଟ ଇୟର୍ ବି ମୋର ଏହିପରି ଭାବରେ କିଛିଟା ସଲ୍ୟୁସନ୍ କରିଥିଲି, କିନ୍ତୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିନଥିଲି। ତ ଭାବିଲି କି ବର୍ତ୍ତମାନ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିନେବି। ଯେଉଁମାନେ ବି ଗାର୍ଡ଼େନିଂ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ମାଟି, ଖତର ବା କୁଣ୍ଡର ଅଭାବ ରହୁଛି, ତାହେଲେ ଏହିପରି ଭାବରେ ମଧ୍ୟ ଆପଣ ମାଟି ଆଉ ଖତ ଆଉ କୁଣ୍ଡର ମଧ୍ୟ ସଲ୍ୟୁସନ୍ କିଛି ବାହାର କରିପାରିବେ। ତ ଆଗକୁ ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାହାଦ୍ୱାରା କି ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ। ଯେତେବେଳେ ବି ଆମେ ବଗିଚାର ସଫା କରନ୍ତି, ଏଇଭଳିଆ କିଛି ପତ୍ର ମଧ୍ୟ ସେଠି କିଛି ପଡ଼ିଥାଏ, ମାଟି ମଧ୍ୟ କିଛି ପଡ଼ିଥାଏ। ତ ଯାହାକୁ ଆମେ ସଫା କରନ୍ତି, ସଫା କରିସାରିଲା ପରେ ସେଇ ଯେଉଁ ପତ୍ର ବା କିଛି ମାଟି ଥାଏ, ତାକୁ ଆମେ ନ ଫୋପାଡ଼ିକି ମଧ୍ୟ ଆମେ ଯେଉଁ ଗଛ ଲଗେଇବା, ସେଥିରେ ମଧ୍ୟ ତା'ର ବ୍ୟବହାର କରିପାରିବା। ତ ବର୍ତ୍ତମାନ ଏଇ ଯେଉଁ ସବୁ ଅଳିଆ ଅଛି ନା, ତାକୁ ଆମେ ନେଇଯିବା। ଏ ଯେଉଁ ଗ୍ରୋ ବ୍ୟାଗ୍ ଆମେ ପ୍ରସ୍ତୁତ କଲେ, ଏଇଥିରେ ଅଳିଆ ଗୁଡ଼ିକ ଢାଳିଦେବା। ଇଏ ତ ଗଲା ପତ୍ର କଥା। ତାପରେ ଯଦି ବି ଆପଣଙ୍କର କିଛି ଅନାବନା ଘାସ ବା କିଛି ଗଛ ଉଠୁଛି, ଯାହାକି ବର୍ତ୍ତମାନ ଶୀତ ସିଜନରେ କିଛି କାମରେ ଆସେ ନାହିଁ, ତାକୁ ଆପଣ ଉପାଡ଼ିକି ଫିଙ୍ଗି ଦିଅନ୍ତି, ତ ତାକୁ ବି ଆପଣ ନ ଫିଙ୍ଗିକି ଏହିପରି ଭାବରେ ଏଥିରେ ମଧ୍ୟ ବ୍ୟବହାର କରିପାରିବେ ଗଛ ଲଗାଇବାରେ। ତ ଏଠି ଦେଖିନିଅନ୍ତୁ, ମୋର କେତେ ସାରା ସବୁ ପର୍ସଲିନ୍ ମୁଁ ସବୁ ତାକୁ ବାହାର କରିକି ରଖିଛି, କାରଣ ଏମିତିରେ ବି ପର୍ସଲିନ୍ ମୋର ବହୁତ ସାରା ମଞ୍ଜି ପଡ଼ିକି ବହୁତ ସାରା ଆପେ ଆପେ ହିଁ ଉଠିଥିଲା। ଏବେ ବି ମୋର ପ୍ରାୟତଃ ଶୀତ ସିଜନ୍ ଯାହା ବି କିଛି ମୁଁ ମାଟି ପ୍ରସ୍ତୁତ କରିଥିଲି ନା, ସେଥିରେ ମଧ୍ୟ କିଛି କିଛି ପର୍ସଲିନ ଯେଉଁ ମଞ୍ଜି ପଡ଼ିକି ଗଛ ବି ଉଠିବା ଆରମ୍ଭ ହେଇଗଲାଣି। ତ ତାକୁ ମଧ୍ୟ ମୁଁ ସମୟ ସମୟରେ କାଢ଼ି ନେଉଛି। କିନ୍ତୁ ଇଏ ଯେଉଁ ମୋର ଗାର୍ଡ଼େନିଂରେ ମେଞ୍ଚେ ପର୍ସଲିନ୍ ହେଇଯାଇଥିଲା ବା ବହୁତ ଗୁଡ଼ିଏ ପର୍ସଲିନ୍ ହେଇଯାଇଥିଲା, ତ ମୁଁ ତାର କିଛି କଟିଂ ଲଗେଇ ଦେଇଛି। ଆଉ ବାକି ଦେଖନ୍ତୁ, ଏତେ ଗୁଡ଼ିଏ ତ କଟିଂ ଲଗାଇବା ସମ୍ଭବ ନୁହେଁ, ଅଳ୍ପ କିଛି ମୁଁ କଟିଂ ଲଗେଇ ଦେଇଛି। ଆଉ ବର୍ତ୍ତମାନ ଏଇ ବଳିଥିବା ଯେଉଁ ପର୍ସଲିନ୍ର ଗଛ, ତାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେବି। ତ ଏହା କରିବା ଦ୍ୱାରା ପର୍ସଲିନ୍ ଯେଉଁ ଗଛ ଅଛି, ତାର ଯେଉଁ କିଛି ମଞ୍ଜିଟା ଯଦି ବି ପାକଳ ହେଇଯାଇଥିବ, ତାହେଲେ ଏଇ ମାଟି ଭିତରେ ସେ ରହିଯିବ। ଆଉ ନେକ୍ସଟ ଯେବେ ଖରା ସିଜନ୍ ଆସିବ, ଇଏ ଆପେ ଆପେ ହିଁ ତାର ମଞ୍ଜି ଗୁଡ଼ିକ ସବୁ ଉଠିବ। ତ ଆପଣ ଏଠି ସେଇ ପର୍ସଲିନା ବ୍ୟବହାର କରିବେ ଯେଉଁଥିରେ କି ପୋକ ଲାଗିନଥିବ। ପୋକ ଲାଗିଥିବା କୌଣସି ବି ଜିନିଷ ଏଥିରେ ବ୍ୟବହାର କରିବେ ନାହିଁ। ଏଠି ମୁଁ ସବୁଥିରେ ମୋର ଯେଉଁ ଗ୍ରୋ ବ୍ୟାଗ୍ ଅଛି ବା ଯେଉଁ ଅଖା ଅଛି, ସେଥିରେ ମୁଁ ପର୍ସଲିନା ଗଛ ଅଧା ଅଧା କରିକି ପକାଇ ଦେଇଛି। ୟା ବଦଳରେ ଆପଣ ଅଲଗା ବି ଯେକୌଣସି ଗଛର ଡାଳ ଯଦି କିଛି କାଟୁଛନ୍ତି, ତାହେଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତାପରେ ଏଥିରେ ଆମେ କିଛି ପରିବା ଚୋପାର ବ୍ୟବହାର କରିବା। ତ ଏଠି ମୁଁ ଯେଉଁ ପରିବା ଚୋପା ନେଇଛି ନା, ଇଏ ପ୍ରାୟତଃ ଯାହା ବି କିଛି ଆମ ଗାର୍ଡ଼େନରେ ବାହାରେ ପରିବା ଚୋପା, ତାରି ବ୍ୟବହାର ଏଠି ମୁଁ କରିବି। ତ ଦେଖନ୍ତୁ, ଏହିପରି ଭାବରେ କିଛି ପରିବାର ଚୋପା ଯେଉଁ ଅଛି, ତାକୁ ଆମେ ଏଇଠି ପକାଇଦେବା। ତ ଏତେ ବଡ଼ ବଡ଼ ପାର୍ଟ ନେବେ ନାହିଁ, ଯେଉଁ ଛୋଟ ଛୋଟ ପାର୍ଟ ଅଛି ନା, ଆମେ ତାକୁ ହିଁ ନେବା। ଚାହିଁଲେ ଆକୁ ଆପଣ ଏଭଳି ଭାବରେ କିଛି ପିସ୍ ମଧ୍ୟ କରିଦେବେ ଖଣ୍ଡ ଖଣ୍ଡ, ଯାହାଦ୍ୱାରା କି ବହୁତ ଜଲ୍ଦି ଡିକମ୍ପୋଷ୍ଟ ହେଇଯିବ। ତ ଏହି ପରିବା ଚୋପାକୁ ଆମେ ଏହିପରି ଭାବରେ ଅଳ୍ପ ଅଳ୍ପ କରିକି ଦେଇଦେବା। ଯଦି ଅଧିକ ଅଛି ତାହେଲେ ଅଧିକ ବି ଦେଇପାରିବେ, ଆଉ ଯଦି ଅଳ୍ପ ଅଛି ଏହିପରି ଭାବରେ ଅଳ୍ପ ଅଳ୍ପ ଆଡ଼୍ କରିକି ସବୁ ଗ୍ରୋ ବ୍ୟାଗ୍ରେ ଭରିପାରିବେ। ଏହାଦ୍ୱାରା କ'ଣ ହେବ ନା, ପରିବା ଚୋପାରେ ତ ଜାଣିଥିବେ ବହୁତ ସାରା କିଛି ଭିଟାମିନ୍ ଅଛି। ପରିବା ଚୋପାରେ ଆମେ ଗୋଟେ ଖତ ପ୍ରସ୍ତୁତ କରିକି ମଧ୍ୟ ଗଛରେ ଦେଇଥାନ୍ତି। ତ ଏଇଭଳିଆ ବି ଯଦି ଆପଣଙ୍କର ମାଟି ସର୍ଟେଜ୍ ପଡ଼ୁଛି, ତାହେଲେ ଏଇଭଳିଆ ମଧ୍ୟ ତା'ର ଫିଲ୍ଅପ୍ ଆପଣ କରିପାରିବେ, ଯାହାଦ୍ୱାରା କି ମାଟିର ବି ଅଭାବ ରହିବ ନାହିଁ, ଗଛକୁ ଗୋଟେ ଭଲ ନ୍ୟୁଟ୍ରିଏଣ୍ଟସ୍ ବି ମିଳିବ। ପୋଟାସିୟମ୍, ଫସ୍ଫରସ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ସବୁ କିଛି ଏହି ପରିବା ଚୋପାରେ ଥାଏ। ତ ଆପଣ ଏହିପରି ଭାବରେ ପରିବା ଚୋପାକୁ ଦେଇଦେବେ। ଦେଇକି ଏମିତି ହାଲକା ହାଲକା ଟିକେ ହାତରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଭଲ ଭାବରେ ସେଟ୍ ହେଇଯିବ। ଆଉ ବିଶ୍ୱାସ କରିବେ, ଇଏ ଯେଉଁ ଖତ ଧୀରେ ଧୀରେ କରିକି ପ୍ରସ୍ତୁତ ହେବ ନା, ଇଏ ବହୁତ ହିଁ ହାଲୁକା ରହିବ। ଆପଣ ଯେତେବେଳେ ଏ ଗ୍ରୋ ବ୍ୟାଗ୍କୁ ଟେକିବେ ବା ଗୋଟେ ଜାଗାରୁ ଅଲଗା ଜାଗାକୁ ସିଫ୍ଟ କରିବେ, ସେତେବେଳେ ଦେଖିବେ କି ବହୁତ ହିଁ ଲାଇଟ୍ ୱେଟ୍ ଲାଗିବ। ଗାର୍ଡ଼େନ୍ ସଏଲ୍ ଅପେକ୍ଷା ଏହି ଯେଉଁ ଆମେ ଯେମିତି ୟାକୁ ବର୍ତ୍ତମାନ ଆଡ଼୍ କରୁଛନ୍ତି, ସେ ବହୁତ ହିଁ ହାଲୁକା ହେଇଥାଏ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଚୋପା ଗୁଡ଼ିକ ଆଡ଼୍ କରିଦେଲି। ୟା ବଦଳରେ ଆପଣ ଯେଉଁ କୋକୋପିଟ୍ ଅଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ୟା ବଦଳରେ ହେଉ କିମ୍ବା ୟା ଉପରେ ବି ହେଉ, ଆପଣ କିଛି କୋକୋପିଟ୍ ମଧ୍ୟ ସେଥିରେ ଆଡ଼୍ କରିପାରିବେ। ଯଦି ଆପଣଙ୍କ ଏରିଆରେ କୋକୋପିଟ୍ ସୁବିଧାରେ ମିଳୁଛି, ତାହେଲେ ୟାକୁ ପକାନ୍ତୁ। ନହେଲେ ଆପଣ କ'ଣ କରିବେ, ଯେଉଁ ନଡ଼ିଆର ଯେଉଁ କତା ଅଛି ନା, ତାର ବି ବ୍ୟବହାର ଏଥିରେ କରିପାରିବେ। ତ ଏଇଠି ଦେଖନ୍ତୁ, ଇଏ କିଛି ନଡ଼ିଆର କତା। ତ ନଡ଼ିଆ କତାର ଗୋଟେ ଯେଉଁ ଟାଣ ପୋଜିସନ୍ଟା ଥାଏ, ଦେଖନ୍ତୁ, ଏଇ ପୋଜିସନ୍ଟା ଆମେ ନେବା ନାହିଁ, କାରଣ ଇଏ ଡିକମ୍ପୋଷ୍ଟ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଆମେ ଏଇ ସଫ୍ଟ ପୋଜିସନ୍କୁ ନେବା। ତ ଏହିପରି ଭାବରେ ତାକୁ ଆମେ ଛୋଟ ଛୋଟ ପିସ୍ କରିନେବା। ପିସ୍ କରିସାରିଲା ପରେ ଏହାକୁ ଆମେ ଏଇଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ପିସ୍ କରିକି ଆଡ଼୍ ମଧ୍ୟ କରିପାରିବେ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ପାଉଁଶ। ଆମେ ପାଉଁଶର ବି ବ୍ୟବହାର କରିପାରିବା। ତ ଇଏ ହେଉଛି ଗୋବର ଘଷିର ପାଉଁଶ। ଏଥିରେ ମଧ୍ୟ ଅଳ୍ପ ଅଳ୍ପ ମୁଁ ଏଥିରେ ଦେଇଦେଉଛି, ପାଖାପାଖି 2ରୁ 3 ମୁଠା ମୁଁ ଏଥିରେ ଦେବି। ତ ପାଉଁଶ ଖତରେ ମଧ୍ୟ ଆପଣ ଏହିପରି ଭାବରେ ବ୍ୟବହାର କରିପାରିବେ। ଇଏ ଗୋଟେ ଖତ ଭଳିଆ ବି କାମ କରିବ, ଆଉ ମାଟି ଯେଉଁ ପୋକ ଲାଗିଥାଏ ତାକୁ ମଧ୍ୟ ହେବାକୁ ଦେବ ନାହିଁ। ତ ବର୍ତ୍ତମାନ ସବୁଥିରେ ମୁଁ ପାଉଁଶ ଆଡ଼୍ କରିଦେଲି। ଏଥିରେ ଆମେ କିଛି ଗୋବରର ଖତ ବ୍ୟବହାର କରିବା। ଅଳ୍ପ କିଛି ଗୋବର, ପାଖାପାଖି ଗୋଟେ ଗ୍ରୋ ବ୍ୟାଗ୍ରେ ଆମେ 2 ମୁଠି ଗୋବର ଖତ ଦେବା। ଯଦି ଗୋବର ଖତ ଅଛି ତାହେଲେ ଗୋବର ଖତ ଦିଅନ୍ତୁ, ନହେଲେ ଏଥିରେ ଆପଣ ଅଲଗା ବି କିଛି କମ୍ପୋଷ୍ଟ ଦେଇପାରିବେ, ଯେପରିକି ପଥର ଖତ ହେଉ କିମ୍ବା ପରିବା ଚୋପାର କିଛି ଖତ। ମୁଁ ଏପରି ଭାବରେ 2 ମୁଠି ମୁଁ ଏଥିରେ ଦେଇଦେଲି। ବର୍ତ୍ତମାନ ଆମେ ଏଥିରେ ଲାଷ୍ଟ ଜିନିଷ ଆଡ଼୍ କରିବା। ଲାଷ୍ଟ ଜିନିଷ ହେଉଛି ଆମର ମାଟି। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଅଳ୍ପ କିଛି ଏଥିରେ ଦେଇପାରିବେ, ନହେଲେ ପୁରୁଣା ଯେକୌଣସି ଗଛର ମାଟି ମଧ୍ୟ କାଢ଼ିକି ଏଥିରେ ଆଡ଼୍ କରିପାରିବେ। ମାଟି ଦେଇସାରିଲା ପରେ ଆମେ ଟିକେ ୟାକୁ ହାଲକା ହାଲକା ଦବେଇଦେବା।
ଦବାଇବା ଦ୍ୱାରା ସ୍ପେସ୍ ବି ବଢ଼ିଯିବ ଆଉ ଗଛ ଯେଉଁ ତଳେ ଯାହା ସବୁ ଜିନିଷ ଦିଆହେଇଛି ସେଗୁଡ଼ିକ ମଧ୍ୟ ଭଲ ଭାବରେ ସେଟ୍ ହେଇଯିବ। ତ ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ୟା ପରେ ଆପଣ ଚାହିଁଲେ ଆକୁ ଷ୍ଟୋର୍ କରିକି ରଖିପାରିବେ। ମଝିରେ ମଝିରେ ଯାହା ବି କିଛି ଅଳିଆ, ଯାହା ବି କିଛି ଖତ ବାହାରୁଥିବ, ମଝିରେ ମଝିରେ ୟାକୁ ଦେଇକି କୁଣ୍ଡ ଫିଲ୍ଅପ୍ କରିଦେବେ। ତାପରେ ଆପଣ ଏଥିରେ ଯାହା ବି କିଛି ଗଛ ଲଗାଇବାକୁ ଚାହୁଁଛନ୍ତି ଲଗାଇ ପାରିବେ, କିନ୍ତୁ ୟାକୁ ଖୋଳିବେ ନାହିଁ। ଯାହା ବି ଲଗାଇବେ ପୁରା ୟାକୁ କଭର୍ କରିବା ପୂର୍ବରୁ ଗଛ ଏଥିରେ ଲଗାଇଦେବେ। ୟାକୁ ଖୋଳି କରିକି ଲଗାଇବେ ନାହିଁ, କାରଣ ଭିତରେ ତା'ର ସଢ଼ିବାର ପ୍ରକ୍ରିୟା ଚାଲୁ ରହିଥିବ। ତ ଏତିକି ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଆପଣ ଯେତେବେଳେ ଗଛ ଲଗାଇବେ, କେବଳ ଗାର୍ଡ଼େନ୍ ସଏଲ୍ ଆଉ କିଛି ଗୋବର ଖତ, କିଛି ପାଉଁଶ ୟାକୁ ମିଶାଇକି ଆପଣ ଲଗାଇ ପାରିବେ। ଯଦି ବି କିଛି ବି ଖତ ନାହିଁ, ତାହେଲେ ଆପଣ ନର୍ମାଲ୍ ବାଲି ଆଉ ମାଟି କେବଳ ମିଶାଇକି ଏଥିରେ ଗଛ ଲଗାଇବେ। ଏଥିରେ ଆଉ କିଛି ବି ପରିବା ଚୋପା କିମ୍ବା ଅଲଗା କିଛି ବି ଆଡ଼୍ କରିବେ ନାହିଁ। ଏ ଯେତିକି ଆଡ଼୍ କରିଛନ୍ତି ସେତିକି ହିଁ ଥିବ। ବାକି ଅଲଗା ବି ଯଦି କିଛି ଗ୍ରୋ ବ୍ୟାଗ୍ ପ୍ରସ୍ତୁତ କରୁଛନ୍ତି, ତାହେଲେ ଏହିପରି ଭାବରେ ସେଥିରେ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ବର୍ତ୍ତମାନ ଆପଣଙ୍କୁ କହି ନେଉଛି, ମୁଁ ମଧ୍ୟ ଏଥିରେ କିଛି ଗଛ ଲଗାଇବି। ତ ଏତିକି ବର୍ତ୍ତମାନ ମୋର ଫିଲ୍ଅପ୍ କରିଦେଇଛି। ଆଉ ମୁଁ କିଛି ବି ଏଥିରେ ଏକ୍ସଟ୍ରା ଜିନିଷ ଆଡ଼୍ କରିବି ନାହିଁ, କେବଳ ମୋର ଗାର୍ଡ଼େନ୍ ସଏଲ୍ ହିଁ ଏଥିରେ ଆଡ଼୍ କରିବି। ତାପରେ ମୁଁ ଗଛ ଲଗାଇବି। ତ ଏଇଠି ଦେଖନ୍ତୁ, ଇଏ ମୋର ନର୍ମାଲ୍ ଗାର୍ଡ଼େନ୍ ସଏଲ୍। ଏଥିରେ ବର୍ତ୍ତମାନ ମୁଁ କିଛି ଖତ ଆଡ଼୍ କରିଦେଉଛି। ଅଳ୍ପ ଖତ ଦେବି। ତାପରେ ଏଥିରେ ଅଳ୍ପ କିଛି ପାଉଁଶ ଦେଇକି ବର୍ତ୍ତମାନ ୟାକୁ ମୁଁ ମିଶାଇ ଦେବି। ତାପରେ ଏ ଯେଉଁ ଗ୍ରୋ ବ୍ୟାଗ୍ ଅଛି ନା, ଏଇଥିରେ ମୁଁ ମାଟି ସବୁ ଆଡ଼୍ କରିଦେବି। ତାପରେ ଏଇପରି ଭାବେ ଟିକେ ହାଲକା ହାଲକା ଦବେଇ ଦେବା, ଯାହାଦ୍ୱାରା କି ମାଟିଟି ଆମର ଚାରିଆଡ଼େ ଭଲ ଭାବରେ ସେଟ୍ ହେଇଯିବ ବା ଫିଲ୍ଅପ୍ ହେଇଯିବ। ତାପରେ ଇଏ ଦେଖନ୍ତୁ, ଏଠି ମୁଁ କିଛି ଗେଣ୍ଡୁର ଚାରା ପ୍ରସ୍ତୁତ କରିଥିଲି, ତାକୁ କାଢ଼ିଦେବା। ଚାହିଁଲେ ଦେଖନ୍ତୁ କେତେ ସୁନ୍ଦର ଭାବେ ଏଥିରେ ଚେର ଆସିଛି। ତ ବର୍ତ୍ତମାନ ୟାକୁ ଆମେ ଲଗେଇବା। ଦେଖନ୍ତୁ, ଏହିପରି ଭାବରେ ଆମେ ଥୋଇଦେବା। ଟିକେ ହାଲକା ହାଲକା ସା ମାଟିରେ ଦବେଇଦେବା। ଏଠି ବି ଦେଖନ୍ତୁ, ଏଠି ମୁଁ ଗୋଟେ ଗେଣ୍ଡୁର ଡାଳ ଲଗେଇଥିଲି। ଇଏ ହେଉଛି କଟକି ଗେଣ୍ଡୁ। ଦେଖନ୍ତୁ, ଏଥିରେ ବି କେତେ ସୁନ୍ଦର ଭାବେ ଚେର ଆସି ସାରିଛି। ଆକୁ ମଧ୍ୟ ଆମେ ଲଗେଇଦେବା। ତାପରେ ଏଠି ଦେଖନ୍ତୁ, ସ୍ପାଇଡର ପ୍ଲାଣ୍ଟ ଲଗେଇଥିଲି, ତାର କିଛି ଡାଳ, ସେଥିରେ ମଧ୍ୟ ମୁଁ କିଛି ଗେଣ୍ଡୁ ଡାଳ ପୋତି ଦେଇଥିଲି। ଆଉ ଇଏ ବି ଦେଖନ୍ତୁ କେତେ ସୁନ୍ଦର ଭାବେ ଏଥିରେ ଚେର ଆସିସାରିଛି, ତାକୁ ମଧ୍ୟ କାଢ଼ିଦେବା। ତ ଏହିପରି ଭାବରେ ଆପଣ ମଧ୍ୟ ଗେଣ୍ଡୁ ହେଉ କିମ୍ବା ଅଲଗା ଯେକୌଣସି ବି ଗଛ ହେଉ ଲଗେଇ ପାରିବେ। ତ ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ୟାକୁ 3ରୁ 4 ଦିନ ଛାଇ ଜାଗାରେ ରଖିବା। ଯେହେତୁ ବର୍ତ୍ତମାନ ଆମେ ଗଛ ଗୁଡ଼ିକ ଲଗେଇଛନ୍ତି, ଛାଇରେ ନିହାତି ରଖିବା ଆବଶ୍ୟକ। ବାକି ଆମେ ଏଇଗୁଡ଼ିକ ଯେଉଁ ପ୍ରସ୍ତୁତ କରିଛନ୍ତି, ଆଗକୁ ଯାହା ବି କିଛି ଚାରା ଆସିବ ତାକୁ ଲଗେଇବା ପାଇଁ, ତ ଏଇଗୁଡ଼ିକ ସବୁ ଆପଣ ଛାଇ ଜାଗାରେ ରଖିବେ। ଚାହିଁଲେ ଏଥିରେ ମଧ୍ୟ କିଛି ପରିବା ଚୋପା କିମ୍ବା ଖତ ଆଡ଼୍ କରିକି, ତାପରେ କିଛି ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ଆଡ଼୍ କରିକି ମଧ୍ୟ ଆଉ କିଛି ଚାରା ମଧ୍ୟ ଲଗେଇ ପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ରୋ ବ୍ୟାଗ୍ ଗୁଡ଼ିକ ଅଧା ବି ଫିଲ୍ଅପ୍ କରିଛି, ପୁରା ଫିଲ୍ଅପ୍ କରିନାହିଁ। ତ ଯେତେବେଳେ ବି ଚାରା ଲଗେଇବେ, ପୁରା ଫିଲ୍ଅପ୍ କରିସାରିଲା ପରେ ହିଁ ଚାରା ଲଗେଇବେ। ଆଉ ପୁରା ଫିଲ୍ଅପ୍ କରିବା ପୂର୍ବରୁ ପାଖାପାଖି 3ରୁ 4 ଇଞ୍ଚ ଆପଣ କେବଳ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ଆଉ କିଛି ଖତ ମଧ୍ୟ ଦେଇକି ଗଛଟିକୁ ଲଗେଇ ପାରିବେ ବା ଚାରାଟିକୁ ଲଗେଇ ପାରିବେ।